ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଗଛ ହେଉଛି ବେଲଗଛ। କୁହାଯାଏ ଯେ ଏହି ଗଛର ମୂଳରେ ମହାଦେବଙ୍କର ବାସ ରହିଥାଏ। ତେଣୁ ଏହି ଗଛକୁ ପୂଜା କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। ତେବେ ବେଲଗଛର ପତ୍ର ଶିବଙ୍କର ଅତୀବ ପ୍ରିୟ ଅଟେ। କୁହାଯାଏ, ଯେଉଁ ବ୍ୟକ୍ତି ନିୟମିତ ଭାବରେ ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କରିଥାଏ, ତାର ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତାହେଲେ ଆଜି ଆସନ୍ତୁ ଆମେ ଜାଣିବା ଏହି ବେଲଗଛର କିଛି ବିଶେଷ ଉପାୟ ସମ୍ପର୍କରେ। ଏପରି ମଧ୍ୟ ମାନ୍ୟତା ରହିଛି, ଯଦି କେହି ବ୍ୟକ୍ତି ବେଲଗଛ ନିକଟରେ ଠିଆ ହୋଇ ଘିଅ, ଅନ୍ନ, କ୍ଷୀରା କିମ୍ବା ମିଠାର ଦାନ କରନ୍ତି, ତେବେ ତାଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ବେଲଗଛର ମୂଳକୁ ପୂଜା କରିବା ଦ୍ୱାରା ଭଗବାନ ଶିବଙ୍କର ଅପାର କୃପା ପ୍ରାପ୍ତ ହୋଇଥାଏ ଏବଂ ବ୍ୟକ୍ତିର ସମସ୍ତ ପାପ ବିନାଶ ହୋଇଥାଏ। ସବୁ ପ୍ରକାରର ପାପରୁ ତାକୁ ମୁକ୍ତି ମଧ୍ୟ ମିଳିଥାଏ। ଏପରି ମଧ୍ୟ କୁହାଯାଏ ଯେ କୌଣସି ବ୍ୟକ୍ତିର ମୃତ୍ୟୁ ପରେ ତାଙ୍କର ଶବ ଯାତ୍ରା ଯଦି ବେଲଗଛ ତଳ ଦେଇକି ଯାଇଥାଏ, ତେବେ ସେହି ବ୍ୟକ୍ତିଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଘରେ କେବେ ବି ଧନର ଅଭାବ ନ ହେଉ, ଏଥିପାଇଁ ବେଲଗଛର ଚେରକୁ ଶୁଭ ନକ୍ଷତ୍ରରେ ଲାଲ କପଡ଼ାରେ ବାନ୍ଧି ଏହାକୁ ପୂଜା ଅର୍ଚ୍ଚନା ଆପଣମାନେ କରନ୍ତୁ ଏବଂ ଏହାକୁ ଘରର ଟ୍ରେଜେରୀରେ ମଧ୍ୟ ରଖନ୍ତୁ। ଏପରି କରିବା ଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ଆସିବାର ମାନ୍ୟତା ରହିଛି। ପ୍ରତ୍ୟେକ ଦିନ ବେଲଗଛକୁ ସଫା କରି ଏହାକୁ ପାଣି ସିଞ୍ଚନ ଦ୍ୱାରା ପିତୃପୁରୁଷଙ୍କର ଆତ୍ମା ଶାନ୍ତି ମିଳିଥାଏ। ଏପରି କରିବା ଦ୍ୱାରା ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ମାନ୍ୟତା ରହିଛି ଯେ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇଲେ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ ଏବଂ ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହି ବେଲଗଛ କିମ୍ବା ବେଲପତ୍ରକୁ ନେଇ ଏହିସବୁ ଉପାୟ ଅବଲମ୍ବନ କରନ୍ତୁ। ଭଗବାନ ଶିବ ଶଙ୍କରଙ୍କର ଅପାର କରୁଣା ଆପଣଙ୍କୁ ପ୍ରାପ୍ତ ହେଉ। ଭଗବାନ ଶିବ ଶଙ୍କରଙ୍କର ଅପାର କରୁଣାରୁ ଆପଣମାନଙ୍କର ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ଆପଣମାନଙ୍କର ସମସ୍ତଙ୍କର ଯାହା କିଛି ମନୋକାମନା ଅଛି ବା ମନସ୍କାମନା ଅଛି, ସେ ସବୁ କିଛି ପୂର୍ଣ୍ଣ ହେଉ, ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।